Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଇଏ ଗୋଟେ ମୋ ପାଖରେ ଟଚ୍ ପ୍ୟାଡ଼ର ଇଣ୍ଡକ୍ସନ୍ ଆସିଛି ଆମର ପ୍ରେଷ୍ଟିଜ୍ କମ୍ପାନୀର। ମୁଁ ତା ଫ୍ରଣ୍ଟ ପ୍ୟାନେଲ୍ ତୁମକୁ ଦେଖେଇ ଦେଉଛି। ଫ୍ରଣ୍ଟ ସାଇଡ଼୍ ଦେଖିପାରୁଛ, ଏଇ ଟାଇପ୍ର ପ୍ରେଷ୍ଟିଜ୍ ଆମର ପିକ୍ 6.0 V2 ମଡ଼େଲର ପାୱାର ସେଭରର। ତ ସାଙ୍ଗମାନେ, ଏଇ ଟଚ୍ ପ୍ୟାଡ଼୍ ଇଣ୍ଡକ୍ସନ୍ରେ ଆମର ପ୍ରୋବ୍ଲେମ୍ ଆସୁଛି, E2 error ଆସୁଛି। କାଫି ସାରା ପ୍ରୋବ୍ଲେମ୍ ଥିଲା ଏଥିରେ। IGBT, ପ୍ରିସେଟ୍, କିଛି ରେଜିଷ୍ଟାନ୍ସ ବି ଆମର ଖରାପ ଥିଲା, ସବୁ ଏପଟ ସେପଟ ଥିଲା, ମାନେ ରଷ୍ଟେଡ଼ ହେଇକି ଥିଲା। ତ ୟାକୁ ସବୁ ରିପେୟାର କରିସାରିଲା ପରେ ଆମର E2 error ଆସୁଛି। ତ ମୁଁ ଏଇଟା ଭାବିଲି ତୁମ ପାଇଁ ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି। ତ ଏହାର ପ୍ରୋବ୍ଲେମ୍ କେଉଁଠି, କେମିତି ସଲ୍ୟୁସନ୍ ରହୁଛି, ଆମର କ'ଣ ଖରାପ ହେଲେ E2 error ଆସୁଛି। E2 error ସାଙ୍ଗମାନେ ହେଲା ଆମର ହାଇ ଭୋଲ୍ଟେଜ୍ ଏରର୍। ତ ମୁଁ ଏବେ ଫାଷ୍ଟ ୟାକୁ ଷ୍ଟାଣ୍ଡ ବାଇରୁ ରିଲିଜ୍ କରୁଛି। ଏବେ ଦେଖିବା, ଏମିତି ନେକେଡ଼ ଟଚ୍ କରିବନି ଆଙ୍ଗୁଠିରେ, ତ କରେଣ୍ଟ ଲାଗିବ। ଅନ୍ ହେଇଗଲା। ଏବେ ମୁଁ ମେନୁ ଓପନ୍ କରୁଛି, ଟିକେ ୱେଟ୍ କର। ଦେଖ, ଆମର E2 error ଆସିଲା। ଏଇ ଟାଇପ୍ର ଆମର ଏରର୍ E2 ଆସୁଛି, କଣ୍ଟିନ୍ୟୁ ଆମର E2 error ଆସୁଛି। ଆଉ E2 error ଆସିଲା ମାନେ ଆମର କ'ଣ ହେବ ନା ଫ୍ୟାନ୍ ବି ଆମର କାମ କରିବନି। ତ ଆମେ ଫ୍ୟାନ୍ରେ କାମ କରନ୍ତି କି ଫ୍ୟାନ୍ ଆମର କାମ କରୁନି, ଫ୍ୟାନ୍ ଚେଞ୍ଜ କରିଦିଅନ୍ତି, ଫ୍ୟାନ୍ର ପାୱାର ସପ୍ଲାଇକୁ ଦେଖନ୍ତି। କିନ୍ତୁ ଆମର E2 error ଲାଗି ହିଁ ଆମର ସିଷ୍ଟମଟା ସେଭ୍ରେ ରହିଛି, ଯେଉଁଥିଲାଗି ଆମର କିଛି ପ୍ରୋଟେକ୍ସନ୍ ଟାଇପ୍ର ଅଛି, ଯେଉଁଥିଲାଗି ଆମର କିଛି କାମ କରୁନି। ତ E2 error କେଉଁଠି କେଉଁଠୁ ଆସୁଛି, ମୁଁ ସେଇଟା ତୁମକୁ ସର୍କିଟ୍ ଡାଇଗ୍ରାମରେ ଦେଖେଇଦେବି, ୱିଥ୍ ମୁଁ ତୁମକୁ E2 ଏରର୍ର ପ୍ରୋବ୍ଲେମ୍ କ'ଣ ସଲ୍ୟୁସନ୍ ହେଇପାରିବ, ସେଇଟା ବି ତୁମକୁ ମୁଁ କହିଦେବି। ତ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ଏବେ ମୁଁ ପାୱାର କଟ୍ କରୁଛି, ଭୋଲ୍ଟେଜ୍ ମେଜର୍ କରୁଛି, ତାପରେ ମୁଁ ତୁମକୁ କହିବି E2 error କେଉଁଠୁ ଆସୁଛି। ସାଙ୍ଗମାନେ, ଆମର ଯେଉଁ E2 error ଆସୁଛି, ମୁଁ ଫାଷ୍ଟ ତୁମକୁ କହିଦେଉଛି କେଉଁଠୁ ଆସୁଛି। ତ ସାଙ୍ଗମାନେ ଦେଖିପାରୁଛ, ବ୍ୟାକ୍ ସାଇଡ଼୍ ଦେଖିଦେଉଛି ମୁଁ ତୁମକୁ। ଏଇଠୁ ଗୋଟେ ରେଜିଷ୍ଟାନ୍ସ ମୁଁ ଓପନ୍ କରିଛି। ଏଇଠି ଦେଖିପାରୁଛ, ଏଇ ରେଜିଷ୍ଟାନ୍ସ ସାଙ୍ଗମାନେ ଆମର 12 କେର ରେଜିଷ୍ଟାନ୍ସ ଥିଲା। ଏଇଠୁ ଦେଖିପାରୁଛ, 12 କେର ରେଜିଷ୍ଟାନ୍ସ ଥିଲା। ସେଇ ରେଜିଷ୍ଟାନ୍ସ ପାଇଁ ଆମର E2 error ଆସୁଛି। ତା ପୂର୍ବରୁ ଆମର IGBT ବି ସର୍ଟ ଥିଲା, IGBT change ହେଇଛି, ଡ୍ରାଇଭ୍ ସେକ୍ସନର ଟ୍ରାଞ୍ଜିଷ୍ଟର ଚେଞ୍ଜ ହେଇଛି। ଏଠି ଦେଖିପାରୁଛ, ତିନିଟା ଦୁଇଟା ରେଜିଷ୍ଟାନ୍ସ ଚେଞ୍ଜ ହେଇଛି, ଇଏ ବି ଆମର ଖରାପ ଥିଲା। ତାପରେ ଦେଖିପାରୁଛ, କିଛି ରଷ୍ଟେଡ଼ ବି ଥିଲା, ଆଉ ଏ ପ୍ରିସେଟ୍ ବି ଆମର ଚେଞ୍ଜ ହେଇଛି। ଆମର କ'ଣ କରନ୍ତି ନା E2 error ଆସିଲେ 820 କେ ରେଜିଷ୍ଟାନ୍ସକୁ ଦେଖନ୍ତି। ଆଉ ଗୋଟେ ଆମର 330 ଲାଗିଛି, ଏଠି ବି ଆମର ଗୋଟେ 330 କେର ରେଜିଷ୍ଟାନ୍ସ ଲାଗିଛି। ତ ସାଙ୍ଗମାନେ, ଏଇ ସପ୍ଲାଇଟା କେମିତି ଆସୁଛି ଆଉ E2 error କେଉଁଠୁ ଆସୁଛି, ସେଇଟା ଆମେ ବ୍ୟାକ୍ ସାଇଡ଼୍ ଦେଖିବା। ତ ସାଙ୍ଗମାନେ ଦେଖିପାରୁଛ, ଆମର ଏଇଠି ଗୋଟେ ଡାୟୋଡ଼ ପଡ଼ିଛି। ଏଇଠିକି ଦେଖେଇ ଦେଉଛି, ଏଇଠି ଦୁଇଟା ଡାୟୋଡ଼ ପଡ଼ିଛି। ଗୋଟେ ହେଲା ଫେଜ୍ରୁ, ଗୋଟେ ହେଲା ନ୍ୟୁଟ୍ରାଲରୁ। ଦେଖେଇ ଦେଉଛି, ଏଇଟା ହେଲା ଫେଜ୍, ଏଇଟା ହେଲା ନ୍ୟୁଟ୍ରାଲ୍। ଏଇଟା ଆମର ଫ୍ୟୁଜ୍ ଦେଇକି ଆସିଛି। ତ ନ୍ୟୁଟ୍ରାଲରୁ ଏଠି ଗୋଟେ ଡାୟୋଡ଼, ଏଇଠି ଗୋଟେ ଡାୟୋଡ଼ ପଡ଼ିଛି, ଜାଣିପାରିଲ? ଏଇଠୁ ପୁଣି ଗୋଟେ ଡାୟୋଡ଼ ପଡ଼ିଛି ଆମର ଉପରେ, ଯିଏ ଆମର କ'ଣ କରୁଛି ନା ଏଇଠି ଗୋଟେ ପୁଣି ରେଜିଷ୍ଟର ପଡ଼ିଛି, ଆଉ ଏଇ ମେନ୍ ଫିଲ୍ଟର କାପାସିଟରକୁ ଆମର 300 ଭୋଲ୍ଟେଜ୍ ଯାଉଛି। ଦେଖେଇ ଦେଉଛି, ଏଇଠି ଯେଉଁ ଡାୟୋଡ଼ ପଡ଼ିଛି, ଇଏ ଆସିଲା ଏଇଠିକି, ଏଇଠୁ ପୁଣି ଏମିତି ଆସିକି ଏଇ କାପାସିଟରକୁ ଆମର ପହଞ୍ଚୁଛି, ଯିଏ ଆମର 300 ଭୋଲ୍ଟ ବନାଉଛି। କିନ୍ତୁ ତା ପୂର୍ବରୁ ଏଇଠି ଆମର 330 କେ ରେଜିଷ୍ଟାନ୍ସ ପଡ଼ିଯାଇଛି। ଦେଖେଇ ଦେଉଛି, ଏଇଠି ଆମର 330 କେ ରେଜିଷ୍ଟାନ୍ସ ଏଇଠୁ ଏଇଠିକି ପଡ଼ିଛି। ଦେଖେଇ ଦେଉଛି, ଇଏ ହେଲା ଆମର 330 କେର ରେଜିଷ୍ଟାନ୍ସ। ଦେଖିପାରୁଛୁ ସାଙ୍ଗମାନେ, ଏଇ ରେଜିଷ୍ଟାନ୍ସ ହିଁ ଆମର ସପ୍ଲାଇକୁ ଏଇଠି ଡିଭାଇଡ଼ କରୁଛି। ଗୋଟେ ହେଲା 820 କେରେ ଦେଉଛି, ଆଉ ଗୋଟେ 330 କେରେ ଦେଉଛି। ତ ସାଙ୍ଗମାନେ, ଆମର 330 କେ ଆମର କ'ଣ ହେଲା ନା ହାଇ ଭୋଲ୍ଟେଜ୍ ଆସୁଛି, 820 କେ ହେଲା ଆମର ଲୋ ଭୋଲ୍ଟେଜ୍ ଡିଟେକ୍ଟ କରୁଛି। ତ ଇଏ ଆମର କେଉଁଠିକି ଯାଇଛି ନା ସିଧା ମାଇକ୍ରୋ ପ୍ରୋସେସରକୁ ଯାଇଛି। ଇଏ ହେଲା ଆମର ମାଇକ୍ରୋ ପ୍ରୋସେସର। ମାଇକ୍ରୋ ପ୍ରୋସେସର ପିନ୍କୁ ଯିବା ପୂର୍ବରୁ ଦେଖେଇ ଦେଉଛି, ଏଇଠି ଦେଖ, 330 କେ ପଡ଼ିଛି ଏଇଠୁ, ଏଇଠି ପଡ଼ିଛି 820 କେ। ମୁଁ ବ୍ୟାକ୍ ସାଇଡ଼୍ ଦେଖାଉଛି, ଇଏ ହେଲା 330 କେ, ଇଏ ହେଲା 820 କେ, ଜାଣିପାରିଲ? ତ ଏଇ ସିଷ୍ଟମଟାକୁ ବୁଝିନିଅ, ତୁମର E2 error ଏଇ PCBରେ 100% ସଲ୍ୟୁସନ୍ ହେଇଯିବ। 820 କେ ଗୋଟେ ଅଛି, 330 କେ ଗୋଟେ ଅଛି। କେଉଁଠୁ ଆସିଛି ନା ଏଇ 330 କେରୁ। ଇଏ ଆସିଛି କେଉଁଠୁ ନା ଏଇ ଦୁଇଟା ଡାୟୋଡ଼ରୁ। ଏଇ ଡାୟୋଡ଼ ଏପଟେ ନୁହେଁ, ଏଇ ଡାୟୋଡ଼ରୁ, ବୁଝିଗଲ? ଏବେ ଏଇ ସପ୍ଲାଇ ଆମର ଦେଖିବା। ଏଇଠୁ ଦେଖ, ଇଏ ଟ୍ରାକ୍ ଯାଇଛି, ଏ ରଷ୍ଟେଡ଼ ପୁରା ହେଇକି ଥିଲା, ତାକୁ ସଫା କରିକି ମୁଁ ଏତିକି କ୍ଲିନ୍ କରିଛି, କାହିଁକିନା ପୁରା PCB ରଷ୍ଟେଡ଼ ଥିଲା। ତ ଇଏ ଦେଖ, ଏଇଠୁ ଆମର ପ୍ରିଣ୍ଟ ଯାଇଛି, ଏଇ ପ୍ରିଣ୍ଟ ଏମିତି ଯାଇକି ଏମିତି ବୁଲିକି ମାଇକ୍ରୋ ପ୍ରୋସେସରରେ ଇନ୍ ହେଇଛି। ଏଇଟା ହେଲା ମାଇକ୍ରୋ ପ୍ରୋସେସର ପିନ୍, ଦେଖିପାରୁଛ? ତ ଏଇଟା କ'ଣ ହେଇଛି ନା ଗୋଟେ 12 କେର ରେଜିଷ୍ଟାନ୍ସ ଗ୍ରାଉଣ୍ଡ ହେଇଛି। ଗ୍ରାଉଣ୍ଡ କେମିତି ହେଇଛି ଦେଖେଇ ଦେଉଛି। ଇଏ ହେଲା ଆମର ଗ୍ରାଉଣ୍ଡ ପଏଣ୍ଟ, ଇଏ ବି ହେଲା ଆମର ନେଗେଟିଭ୍ ପଏଣ୍ଟ। ନେଗେଟିଭ୍କୁ କେଉଁଠି ପଡ଼ିଛି ଦେଖିପାରୁଛ? ଏଇଠି ଗୋଟେ ଜମ୍ପର ଆସିଛି, ଦେଖିପାରୁଛ ଜମ୍ପର। ଏଇ ଜମ୍ପର ଦ୍ୱାରା ଆମର ନେଗେଟିଭ୍ ଆସିଛି, କିମ୍ବା ଏଇ କାପାସିଟର ଦେଖିପାରୁଛ, ଛୋଟିଆ କାପାସିଟର ନେଗେଟିଭ୍ ହେଲା ଏଇଟା, ଏ ନେଗେଟିଭ୍ ଲାଇନ୍ ଆମର ଇଏ। ତ ଏଇଠୁ ଗୋଟେ 12 କେର ରେଜିଷ୍ଟର ପଡ଼ିଛି। ଠିକ୍ ସେମିତି 820 କେ ଦେଖିପାରୁଛ, ପ୍ରିଣ୍ଟ ଏମିତି ଗଲା, ପ୍ରିଣ୍ଟ ଗଲା ଏଇଠି, ଦେଖିପାରିଲ? ଏଇଠୁ ପୁଣି ଗୋଟେ ରେଜିଷ୍ଟର ଆମର ଗ୍ରାଉଣ୍ଡ ହେଇଛି। ଇଏ ଆମର କେତେ ନା 8 କେର ରେଜିଷ୍ଟର ଗ୍ରାଉଣ୍ଡ ହେଇଛି, ଦେଖିପାରୁଛ? ଇଏ ଗୋଟେ ରେଜିଷ୍ଟର, ଇଏ ଗୋଟେ ରେଜିଷ୍ଟର, ଏଇ ଦୁଇଟା ରେଜିଷ୍ଟର ଆମର କ'ଣ ହେଇଛି ନା ଗ୍ରାଉଣ୍ଡ ହେଇଛି, ଯିଏ ଆମର କ'ଣ କରିଛି ନା ଭୋଲ୍ଟେଜ୍ ଡିଭାଇଡ଼ର ବନିଛି। ତ ଏଇ ଯଦି ରେଜିଷ୍ଟର ଖରାପ ହେଇଗଲା, ତାହେଲେ ଆମର କ'ଣ ହେଉଛି ନା ଏଇ ଭୋଲ୍ଟେଜ୍ଟା ଆମର ଅଧିକା ହେଇଯିବ କିମ୍ବା କମିଯିବ, ରେଜିଷ୍ଟାନ୍ସ ଭାଲ୍ୟୁ ଉପରେ ଡିପେଣ୍ଡ କରୁଛି। ଯଦି ଆମେ ରେଜିଷ୍ଟାନ୍ସ ଭାଲ୍ୟୁକୁ ଏଇଟା ବଢ଼େଇ ବଢ଼େଇ ଚାଲିବା, ଏଇ ଭୋଲ୍ଟେଜ୍ଟା ଆମର ବଢ଼ି ଚାଲିବ। ଯଦି ରେଜିଷ୍ଟାନ୍ସ ଭାଲ୍ୟୁକୁ କମେଇ କମେଇ ଚାଲିବା, ଏଇ ଭୋଲ୍ଟେଜ୍ଟା ଆମର ଡ୍ରପ୍ ହେଇକି ମ୍ୟାନେଜ୍ରେ ରହିବ। ତ ଏଇ 12 କେ ରେଜିଷ୍ଟାନ୍ସ ଆମର କେତେ ହେଇଛି ନା 14 କେ ଭଳିଆ ୟା ଭାଲ୍ୟୁ ସିଫ୍ଟ ହେଇଛି, ସେଥିଲାଗି ଆମର E2 error ଆସୁଛି। ମୁଁ ଫାଷ୍ଟ ଭୋଲ୍ଟେଜ୍ ମେଜର୍ କରୁଛି। ଏଇ 12 କେ ରେଜିଷ୍ଟରକୁ ମୁଁ ଚେଞ୍ଜ କରିବି, ତାପରେ ଆମେ ଦେଖିବା ଆମ ଭୋଲ୍ଟେଜ୍ କେତିକି ରହୁଛି। ଏମିତି ଏଇ ଆମର 820 କେ ରେଜିଷ୍ଟାନ୍ସ ଯେଉଁ ପଡ଼ିଛି, ସେଇ ରେଜିଷ୍ଟାନ୍ସ ବି ଆମର ଯଦି ଭାଲ୍ୟୁ ଚେଞ୍ଜ ହେଇଗଲା, ତ ଆମର ଏମିତି ଏରର୍ ଆସିଯାଇପାରେ। ଇଏ ହେଲା ସାଙ୍ଗମାନେ ତା ସର୍କିଟ୍ ଡାଇଗ୍ରାମ। ସର୍କିଟ୍ ଡାଇଗ୍ରାମରେ ଦେଖିପାରୁଛ, ଏଇ ମେନ୍ ବ୍ରିଜ୍ ରେକ୍ଟିଫାଏ, ଏଇଟା ଆମର ଫେଜ୍, ନ୍ୟୁଟ୍ରାଲ୍, ଇନପୁଟ୍ ରହିଲା। ଫେଜ୍ରୁ ଗୋଟେ ଡାୟୋଡ଼ ପଡ଼ିଛି, ନ୍ୟୁଟ୍ରାଲ୍ରୁ ଗୋଟେ ଡାୟୋଡ଼ ପଡ଼ିଛି, ତାପରେ ଗୋଟେ ଡାୟୋଡ଼ ପଡ଼ିକି ଆମର ମେନ୍ ଫିଲ୍ଟର କାପାସିଟରକୁ ଯାଇଛି, ଯେ 400 ଭୋଲ୍ଟ କିମ୍ବା 450 ଭୋଲ୍ଟ 10 ମାଇକ୍ରୋଫାରାଡ଼ର କାପାସିଟର ଲାଗିଛି। ତା ନେଗେଟିଭ୍ ଆମର ମେନ୍ ବ୍ରିଜ୍ ରେକ୍ଟିଫାୟର ଆସିଛି। ତ ଦେଖିପାରିଲ, ଏ ନେଗେଟିଭ୍ ଆମର କମନ୍ ନେଗେଟିଭ୍। ତାପରେ ଆମର ଏଇଠୁ କ'ଣ ହେଇଛି ନା ଏଇ ଦୁଇଟା ଡାୟୋଡ଼, ଯେଉଁଟା ଆମର ଫେଜ୍ ଆଉ ନ୍ୟୁଟ୍ରାଲ୍ରୁ ଡାୟୋଡ଼ ପଡ଼ିଛି, ଏଠି କିଛି କାପାସିଟର ଲାଗିନି। କିନ୍ତୁ ଏଇଠୁ ଆମର 330 କେ ପଡ଼ିଛି, ଦେଖିପାରୁଛ, 330 କେ। ଏଇଠୁ ପୁଣି ଗୋଟେ ପଡ଼ିକି ମାଇକ୍ରୋ ପ୍ରୋସେସରକୁ ଯାଇଛି 820 କେ, 820 ଏମିତି ଯାଇକି ମାଇକ୍ରୋ ପ୍ରୋସେସରକୁ ଯାଇଛି। ଏଇ 330 କେ ରେଜିଷ୍ଟାନ୍ସ ଖରାପ ହେଲେ ଆମର ସେଇ ପ୍ରୋବ୍ଲେମ୍ ବି ଆସିପାରେ। ଏଇ 330 କେ ରେଜିଷ୍ଟାନ୍ସ ଖରାପ ହେଲେ ବି ଆମର ସେମିତି ପ୍ରୋବ୍ଲେମ୍ ଦେଖିପାରେ, E2 error ବି ଆସିଯାଇପାରେ। କିନ୍ତୁ ଆମର ଏଇଠି ଗୋଟେ ରେଜିଷ୍ଟାନ୍ସ ପଡ଼ିଛି ଯେ ଆମର ଗ୍ରାଉଣ୍ଡ ହେଇଛି, ନେଗେଟିଭ୍ ହେଇଛି। ଏଇଟା ଦେଖିପାରୁଛ 12 କେର। ତ ଏଇ ରେଜିଷ୍ଟାନ୍ସ ଆମର ଖରାପ ହେବାରୁ 12 କେରୁ 14 15 କେ ସିଫ୍ଟ ହେଇଯାଇଛି ଭାଲ୍ୟୁ। ମୁଁ ୟାକୁ ଚେକ୍ କରିକି ରଖିଛି, ତ ତୁମକୁ ଦେଖେଇ ଦେଉଛି ଲାଇଭ୍, ତୁମେ ଯେମିତି ଆରାମସେ ୟାକୁ ରିପେୟାର କରିପାରିବ। ତ ଏଇ 12 କେ ରେଜିଷ୍ଟାନ୍ସର ଭାଲ୍ୟୁ ବି ମୁଁ ତୁମକୁ ଦେଖେଇଦେବି ଆଉ ଗୋଟେ ନୂଆ 12 କେ ଲଗେଇକି ଦେଖେଇଦେବି। ଏ ଆମର 8 କେ ରେଜିଷ୍ଟାନ୍ସ ବି ପ୍ରୋବ୍ଲେମ୍ ହେବ, ଆମର ଏରର୍ ବି ଆସିଯାଇପାରେ। ତ ଆମର ଏଇ ରେଜିଷ୍ଟାନ୍ସ ହିଁ ଏଇଟା ପ୍ରୋବ୍ଲେମ୍ ଅଛି। ଆମେ ଏଇ ମେନ୍ ରେଜିଷ୍ଟାନ୍ସକୁ ସବୁବେଳେ ଚେଞ୍ଜ କରନ୍ତି, ଯେଉଁଠି ପ୍ରୋବ୍ଲେମ୍ ସଲ୍ୟୁସନ୍ ନ ପାଇଲେ ମାଇକ୍ରୋ ପ୍ରୋସେସର ଖରାପ କହିକି ନ୍ୟୁ କାର୍ଡ଼ ପକାନ୍ତି। କିନ୍ତୁ ଏଇ ରେଜିଷ୍ଟାନ୍ସକୁ ଥରେ ଚେକ୍ କରିବ ଆଉ ଦେଖିବ କି ଆମର ରିପେୟାର ହେଇପାରୁଛି କି ନାହିଁ। ସାଙ୍ଗମାନେ, ଏବେ ମୁଁ ସପ୍ଲାଏ ଦେଉଛି, ଦେଖ ବଜର ଆସିବ ଆମର ସିଷ୍ଟମ୍ ସପ୍ଲାଇ ଆସିଗଲା। ଏବେ ୟାକୁ ମୁଁ ଏଠି କରୁଛି ନେଗେଟିଭ୍, 200ରେ ରଖିଛି ମଲ୍ଟିମିଟରକୁ, ଦେଖିପାରୁଛ। ଏବେ ଆମେ ଭୋଲ୍ଟେଜ୍ ମେଜର୍ କରିବା। ଆମର ଏଇଠୁ ଆସିଲା ଏଇଠିକି, ଏଠି 200 ଭୋଲ୍ଟ ଭଳିଆ ଆମର ସପ୍ଲାଇ ରହିବ। ଯେତିକି ଏସି ସେଇ ଟାଇପ୍ର ଡିସି ରହିବ, 189, 90 ଏଇ ଭିତରେ ଆମର ରହୁଛି। ତ ଇଏ ହେଲା ଆମର ଡିସି ହେଲା। ଏଇଠୁ 330 କେ ରେଜିଷ୍ଟାନ୍ସ ପଡ଼ିଛି, ଦେଖିବା କେତେ ଡ୍ରପ୍ ହେଉଛି। ଦେଖିପାରୁଛ, 64 ଭୋଲ୍ଟ ଆମର ରହିଲା। ତ ଏବେ ଏଇଠୁ 330 କେ ପୁଣି ରେଜିଷ୍ଟାନ୍ସ ପଡ଼ିଛି, ଦେଖେଇ ଦେଉଛି, ଯେଉଁଟା 3 ପଏଣ୍ଟ, ଏବେ 20 ରେଞ୍ଜରେ ସେଟ୍ କରିବା ପରଫେକ୍ଟ ଭୋଲ୍ଟେଜ୍ ଦେଖିବା ପାଇଁ। 3.12 ଏଇ ଟାଇପ୍ର ଆସୁଛି। ଏବେ ଆମେ ଏଇଠି 12 କେର ରେଜିଷ୍ଟାନ୍ସ ଲଗାଇବା ଆଉ ଆମେ ଭୋଲ୍ଟେଜ୍ ଦେଖିବା କେତେ ଆସୁଛି। ଏବେ ସାଙ୍ଗମାନେ, ମୁଁ ଏଠି ଦେଖ ରେଜିଷ୍ଟାନ୍ସ ଓପନ୍ କରିଦେଇଛି ଆମର ପ୍ରିଣ୍ଟରୁ ବା ବ୍ୟାକ୍ ସାଇଡ଼୍ରେ ବି ଦେଖ, ଆମର କିଛି ବି ରେଜିଷ୍ଟାନ୍ସ ନାହିଁ ଏଇଠି। ତ ଏବେ ଆମେ ଏଇ ଯେଉଁ ନ୍ୟୁ ରେଜିଷ୍ଟାନ୍ସକୁ ଆମେ ଓପନ୍ କଲେ ଦେଖିପାରୁଛୁ, ଏ 12 କେର ଆମର ଭାଲ୍ୟୁ ରହୁଛି। ମଲ୍ଟିମିଟର ଚେକ୍ କରିବା ଆମ ଭାଲ୍ୟୁ କେତେ ଆସୁଛି। 20 କେରେ ମୁଁ ସେଟ୍ କରିଛି ମଲ୍ଟିମିଟରକୁ, ଦେଖିପାରୁଛ। ଏବେ ମଲ୍ଟିମିଟର ପ୍ରୋଡ଼ରେ ଆମେ ରେଜିଷ୍ଟାନ୍ସ ଚେକ୍ କରିବା, ରେଜିଷ୍ଟାନ୍ସର ଭାଲ୍ୟୁ ଆମର କେତେ ରହୁଛି। ଦେଖିପାରୁଛ, ଆମର 12 କେ ଜାଗାରେ 14 କେ ରେଜିଷ୍ଟାନ୍ସ ଦେଖାଉଛି। ଦେଖିପାରୁଛ, 14.29। ଠିକ୍ସେ ଦେଖ, ମଲ୍ଟିମିଟର ସାଇଡ଼୍ରେ ମୁଁ ରଖିଛି, 14.29 ଆମର ଭାଲ୍ୟୁ ଶୋ କରୁଛି। ଏବେ ସେଇ ସେମ୍ 12 କେ ଦେଖିପାରୁଛ, କଲର୍ କୋଡ଼୍ ପୁରା ସେମ୍, କଲର୍ କୋଡ଼୍ ଦୁଇଟା ଯାକ ରେଜିଷ୍ଟାନ୍ସର ସେମ୍ ଅଛି। ଆମର କଲର୍ କୋଡ଼୍ ହେଲା ବ୍ରାଉନ୍, ରେଡ଼୍ ଆଉ ଅରେଞ୍ଜ କଲର୍। ଏବେ ମୁଁ ଏଠି ଚେକ୍ କରିବା ଏଇ 12 କେ ରେଜିଷ୍ଟାନ୍ସର ଭାଲ୍ୟୁ କେତେ ଆସୁଛି, ତାପରେ ଆମେ ୟାକୁ ଫିକ୍ସ ବସେଇବା। ଏଠି ଦେଖିପାରୁଛ, 11.75 କିମ୍ବା 12 କେ ଆମର ରେଜିଷ୍ଟାନ୍ସ। ତ ଏ ରେଜିଷ୍ଟାନ୍ସ ଆମର ଠିକ୍ ଅଛି। ଏଇ ରେଜିଷ୍ଟାନ୍ସକୁ ସେଇଠି ଲଗେଇବା, ଆମ E2 error ହଟୁଛି କି ନାହିଁ ଦେଖିବା। ଆଠ କରିଦେବ। ତ ମୁଁ ଏଠି ୟାକୁ ଫିକ୍ସ କରୁଛି, ତାପରେ ମୁଁ ଇଣ୍ଡକ୍ସନକୁ ଚଲେଇକି ଦେଖୁଛି। କଣ୍ଟିନ୍ୟୁ କରିବା ଭିଡ଼ିଓ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ। ସାଙ୍ଗମାନେ, ମୁଁ କିଛି ବି ଆଉ ଡିମାଣ୍ଡ କରୁନି, ବାସ୍ ଖାଲି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲରେ ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି। ତ ମୁଁ ଏଠି ସୋଲ୍ଡିଂ କରୁଛି। ଏବେ ମୁଁ ସପ୍ଲାଇ ଦେଉଛି, ବଜର ଆସିଗଲା। ତ ଆମ ସିଷ୍ଟମକୁ ଏବେ ସପ୍ଲାଇ ଆସିଗଲା। ମଲ୍ଟିମିଟରକୁ ଦେଖୁ ତ, ମୁଁ 20 ରେଞ୍ଜରେ ସେଟ୍ କରିଛି, ଗ୍ରାଉଣ୍ଡ କରୁଛି ଆଉ ଆମର ଭୋଲ୍ଟେଜ୍ ମେଜର୍ କରୁଛି। ଏଠି ଆମର କେତେ ଆସୁଛି ଦେଖିପାରୁଛ, 2.66 ଏବେ ଆସିଗଲା। ଏଇଠି ଆମର କେତେ ଆସୁଛି ନା ଯେଉଁଠି 330 କେ ରେଜିଷ୍ଟାନ୍ସ ପୂର୍ବରୁ 200ରେ ସେଟ୍ କରୁଛି, ଆମର ଏଇଠି କେତେ ଆସୁଥିଲା ନା 70 ଆସୁଛି, 71 ଆସୁଛି। କିନ୍ତୁ ଏଠି ଆମର ଭୋଲ୍ଟେଜ୍ ଦେଖ, ଏଇଠି ଆମର ଆସୁଥିଲା 3 ପଏଣ୍ଟ କେତେ ଭୋଲ୍ଟେଜ୍ ଆସୁଥିଲା, ଏଇନା ଆମର 2 ପଏଣ୍ଟ, ଆମର ଯେତିକି ଇନପୁଟ୍ ବଢ଼ିବ ସେଇ ଅନୁସାରେ ଏଇଠି ଆମର ଭୋଲ୍ଟେଜ୍ ଶୋ କରିବ। 2.6667 ଏଇ ଟାଇପ୍ର ଆମର ଭୋଲ୍ଟେଜ୍ ଆସୁଛି। ତାମାନେ ଏଥର ଆମ ସିଷ୍ଟମ୍ ରେଡ଼ି ହେଇସାରିଛି। ବାକି ଏବେ ଆମେ ଡିସପ୍ଲେ ୟୁନିଟ୍କୁ ଲଗେଇବା, E2 error ଆସୁଛି କି ନାହିଁ ସେଇଟା ଦେଖିବା। ଡିସପ୍ଲେ ଆମର ଆସିଗଲା। ଏବେ ଗୋଟେ ପେପରରେ ମୁଁ ୟାକୁ ଟଚ୍ କରୁଛି, ଅନ୍ ହେଲା, ମେନୁ ଓପନ୍ କରୁଛି।
ୱେଟ୍ କରିବା। E0 error ଦେଖିଲା। E0 error ହେଲା ଆମର ନୋ ବର୍ତ୍ତନ ଯେଉଁ ଆମର ରହୁଛି, କିଛି ବି ଆମ କୁକଟପ୍ ଚାଲିନି, ସେଥିଲାଗି E0 ଆସୁଛି। ତ ସାଙ୍ଗମାନେ, ମୁଁ ସିଷ୍ଟମକୁ ପୁରା ରେଡ଼ି କରିଦେଇଛି, କଏଲ୍କୁ କଏଲ୍ ଜାଗାରେ ରଖିଦେଇଛି, ଓପନ୍ ଟେଷ୍ଟ କରିଦେଉଛି କି ଆମର କାମ କରୁଛି କି ନାହିଁ। ତ ମୁଁ ସପ୍ଲାଇ ଦେଉଛି। ଏବେ ଦେଖ, ଆମ ଡିସପ୍ଲେ ଆସିଗଲା, ଷ୍ଟାଣ୍ଡ ବାଇରେ ରହିଲା। ଅନ୍ କଲି, ମେନୁ କଲି ଓପନ୍। ଏବେ E0 error ଆସିବ, କାହିଁକିନା ଆମର କିଛି ବାସନ ନାହିଁ। ଇଏ ଦେଖ, ମୁଁ ପାଣି ଆଣିଛି, ତ ଏଠି ଆମେ ରଖୁଛି। E0 ଦେଖ ଆମର ହଟିଯିବ, 1100ରେ ଆମର ଆସିଗଲା, ଦେଖିପାରୁଛ? ଏବେ ଆମ ବାସନ ବି ଦେଖ ଗରମ ହେଲା, ଆମର ବାମ୍ଫ ଆସୁଛି, ଦେଖିପାରୁଛ? ତ କେୟାରଫୁଲି ୟାକୁ କାମ କରିବ। ତ ଏମିତି ସେମିତି ନାହିଁ କି ବସିକି କାମ କରିକି କରେଣ୍ଟ ଲାଗିବ। ଦେଖିପାରୁଛ, ପାଣିର ବାମ୍ଫ ବି ଆସିଗଲା, ଦେଖିପାରୁଛ? ତ ଆମ ସିଷ୍ଟମ୍ ଟୋଟାଲି ରେଡ଼ି ହେଇଗଲା। ତ ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ରାମ ରାମ ଭାଇ। ଆଉ E2 error ଆସିଲେ ଆମର ଫ୍ୟାନ୍ ବି ୱାର୍କିଂ କରିବ ନାହିଁ, ତ ସେଇଟା ବି ମାଇଣ୍ଡରେ ରଖିଥିବ କି ଫ୍ୟାନ୍ ଉପରେ କାମ କରୁନି, ଫାଷ୍ଟ E2 ଏରର୍କୁ ହଟେଇ ଦିଅ।